ମାନବିକତାର ସୀମା ଲଙ୍ଘିଲେ ପରିଣାମ ଭୟଙ୍କର। କିଛି ସୀମା ପାର କରିବା ଉଚିତ ନୁହେଁ। ପାକିସ୍ତାନକୁ ଭାରତୀୟ ସେନାର କଡା ଜବାବ। କିଛି ସୀମାକୁ କେବେ ବି ପାର କରିବା କଥା ନୁହେଁ, ଆଉ ଯେବେ ପାର ହେବ ସେବେ ପରିସ୍ଥିତି ଭୟଙ୍କର ହେବ। ଯେବେ ଯେବେ ଶତ୍ରୁ ଏମିତି ସୀମା ଉଲ୍ଲଙ୍ଘନ କରିବାକୁ ଚେଷ୍ଟା କରିଛି, ସେବେ ହିଁ ପରିଣାମ ଭୟଙ୍କରର ରୂପ ନେଇଛି। ବିନା ଦୋଷରେ, ବିନା କୌଣସି ଆକ୍ରମଣରେ ଭାରତୀୟ ସୀମା ଭିତରେ ପଶି ନିରୀହ ଲୋକଙ୍କୁ ଆକ୍ରମଣ କରିବାର ପରିଣାମ ଥିଲା ଖୁବ୍ ଭୟଙ୍କର। ପହଲଗାମ ଆକ୍ରମଣକୁ ବର୍ଷେ ପୂରିଛି, ହେଲେ ସେ ଆତଙ୍କୀଙ୍କ ନିରୀହଙ୍କ ପ୍ରତି ଆକ୍ରମଣର ଦୃଶ୍ୟ ମନେ ପଡ଼ିଲେ ଆଜି ବି ରକ୍ତ ଗରମ ହୋଇଉଠୁଛି। ସହ ସମୟ କାଟିବାକୁ ଆସିଥିବା ପରିବାରକୁ କିପରି ଗୋଟେ ସେକେଣ୍ଡ ଭିତରେ ଖିନଭିନ କରିଦେଉଥିଲେ ସେହି ଦୁର୍ଦ୍ଦାନ୍ତ ଆତଙ୍କବାଦୀମାନେ। ହଠାତ୍ ପଶିଆସି ଲଗାତାର ପଚାରୁଥିଲେ, ତୁମେ ହିନ୍ଦୁ ନା ମୁସଲମାନ? ଯଦି ମୁସଲମାନ ତାହେଲେ କଲମା ପଢ଼। ଆମ ଦେଶ ଭିତରକୁ ଆସି ଆମରି ଲୋକଙ୍କ ମୁଣ୍ଡରେ ଗୁଳି ଚଲାଇ ଚାଲିଗଲେ ଆଉ ପୋଛି ନେଇଗଲେ 26 ମହିଳାଙ୍କ ସିନ୍ଦୁର। ଆବାକ ଥିଲା ପରିବାର ଆଉ ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। ହେଲେ ଏ ଘଟଣା ପରେ ଚୁପ୍ ବସିନଥିଲା ଭାରତ। ଶତ୍ରୁକୁ ନିପାତ କରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ପୋଛିଥିବା ପ୍ରତିଟି ଦୁର୍ଦ୍ଦାନ୍ତ ଆତଙ୍କୀକୁ ନିପାତ କରିବା ପାଇଁ 7 ମେରେ ଭାରତୀୟ ସେନା ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ସେନା ପାକିସ୍ତାନ ଏବଂ ପିଓକେରେ ଅବସ୍ଥିତ ଦୁଇଟି ଆତଙ୍କବାଦୀ ଲକ୍ଷ୍ୟସ୍ଥଳ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ସେମାନଙ୍କ ମଧ୍ୟରେ ଜୈଶ ଏ ମହମ୍ମଦର ଗଡ଼ ବାହଲପୁର ଏବଂ ଲସ୍କର ଏ ତୈବାର ଘାଟି ମୁରିଦ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିଲା, ଯେଉଁଥିରେ 100 ଆତଙ୍କବାଦୀ ନିହତ ହୋଇଥିଲେ। ଭାରତ 3 ଘଣ୍ଟା ମଧ୍ୟରେ ପାକିସ୍ତାନର 11ଟି ସାମରିକ ବେସ୍କୁ ଟାର୍ଗେଟ କରିଛି। ଏଥିରେ ନୁର ଖାନ, ରାଫିକ, ମୁରିଦ ସୁକୁର, ସିଆଲକୋଟ, ପାସୁର, ଚୁନିଆନ, ସରଗୋଡା, ସ୍କାଡୁ, ଭୋଲାରୀ ଏବଂ ଜାଦବାଦର ଏୟାରବେସ୍ ଏବଂ ସାମରିକ କେନ୍ଦ୍ର ଅନ୍ତର୍ଭୁକ୍ତ ଥିଲା। ଏହି ଅପରେସନ ସିନ୍ଦୁର ଭାରତ ପାଇଁ ଏକ ସଫଳତା ବୋଲି କୁହାଯାଉଛି। ଏଥିପାଇଁ ଭାରତୀୟ ସେନାକୁ ଖୁବ୍ ପ୍ରଶଂସା କରାଯାଇଛି। ଏହାକୁ ନେଇ ଭାରତୀୟ ସେନା କହିଛନ୍ତି, ଭାରତ ଏହାର ସୁରକ୍ଷା ସହିତ କୌଣସି ପ୍ରକାର ସାଲିସ କରିବ ନାହିଁ। Bureau report, Argus digital.